ବାରୁଦ ଘର ମାନେ ତାଙ୍କୁ ଗୋଳା ବାରୁଦ ରହୁଥିଲା ନା କଣ ଏଠାରେ? କାହିଁ କିଛି ଲେଖା ହେଇନି ଏଠାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ସକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ଅଂଶୁପା ହ୍ରଦ ପାଖରେ ଥିବା ସରାଙ୍ଗଗଡ଼, ସରଣ୍ଡା ଗଡ଼, ସରି ମୁଁ ଭୁଲ କହିଲି, ସରଣ୍ଡା ଗଡ଼। ଏ ଗଡ଼ଟି ପାହାଡ଼ ଉପରେ ଅବସ୍ଥିତ। ଚାଲନ୍ତୁ ଆମେ ସରଣ୍ଡା ଗଡ଼ ଦେଖିବା। ତା ସହିତ ସରଣ୍ଡା ଗଡ଼ ପାହାଡ଼ ଉପରେ ଥିବା ୱାଚ୍ ଟାୱାରରୁ ଆମେ ଅଂଶୁପା ହ୍ରଦର ଦୃଶ୍ୟ ଦେଖିବା। ଚାଲନ୍ତୁ। ସରଣ୍ଡା ଗଡ଼ ଏତେ ବଡ଼ ପାହାଡ଼ଟା
ଭିତରକନିକା ଯାଇକି ବୁଲିକି ଦେଖିବା, ଯିବା ବୁଲିକି ଆସିବା।
କିଛି ନାହିଁ।
ଇରେ ଶଳା, ଗଲା ବେଳକୁ ତା ଭିତରେ କଣ ଅଛି କିରେ? ଖାଲି ଚାଲି ଚାଲିକି ମଣିଷ ଯାଇକି ହଇରାଣ ହେଲି।
ନା, ଭିତରକନିକା ଗଲେ ତମେ ଯଦି ବୋଟ୍ରେ ଯିବ ତାହେଲେ କିଛି ଦେଖିପାରିବ।
ଏଇଟା ତ ମଜା ଆଉ, ଖାଲି ବୋଟ ଅଛି ଯାଇକି ଆଉ।
ହଁ, ଆଉ ଇଏ ଚାଲିକି ଖାଲି ବୁଲିବାକୁ କିଛି ନାହିଁ।
ବୋଟରେ ଗଲୁ ତ।
ବୋଟ୍ରେ ଗଲ, ସେପଟକୁ ଗଲ ନା ଯେଉଁଠି ରଜା ଘର ଅଛି, ପାର୍କ ଫାର୍କ ହେଇଛି, ବଢ଼ିଆ ହେଇଛି ଜାଗା। ସରଣ୍ଡା ଗଡ଼ର ପାରମ୍ପରିକ ସ୍ମାରକ। ଏଇଟା କ'ଣ? କଉଡ଼ି ଖାତ। ଦେଖନ୍ତୁ, ଇଏ ହେଉଛି କଉଡ଼ି ଖାତ। ଆଗରୁ ଏଠି ଏ ରଜାଙ୍କ ଅମଳ ଏସବୁ କଉଡ଼ି ପଡ଼ୁଥିଲା ବୋଧେ। ଏ ଦେଖ କଉଡ଼ି ଖାତ, ଏଇଠି ରଜାଙ୍କର କଉଡ଼ି ପଡ଼ୁଥିଲା ବୋଧେ। ଆଉ ମାନେ ପଇସା ଯେଉଁ କଲେକ୍ସନ୍ ହେଉଥିଲା ବୋଧେ ଏଇଠି ପଡ଼ୁଥିଲା। ଏଇଟା ଗୋଟେ କ'ଣ ଦେଖିବା, ଏଇଟା କ'ଣ ବାରୁଦ ଘର ଏଇଟା କି? ଦେଖନ୍ତୁ, ଇଏ ରଜାଙ୍କ ଘର ପାହାଡ଼ ଉପରେ। ଏଇଟା ବୋଧହୁଏ ବାରୁଦ ଘର ଏଇଟା ନା କ'ଣ?
ଘର।
ବାରୁଦ ଘର ମାନେ ତାଙ୍କୁ ଗୋଳା ବାରୁଦ ରହୁଥିଲା ନା କ'ଣ ଏଟାରେ? କାହିଁ କିଛି ଲେଖା ହେଇନି ଏଟାରେ।
ବାରୁଦ ଘର। ବାରୁଦ ରହୁଥିଲା ସେଥିରେ, କଣ ଦେଖି ବାରୁଦ ଘର। ସେତେବେଳେ ବାରୁଦ ରହୁଥିଲା। ଆଉ ଏଇଖିଣା କଣ ବାରୁଦ ଅଛି?
ଏବେ କ'ଣ ବାରୁଦ ଥିବ? ବାସ୍ନା ତ ଥିବ।
ବାସ୍ନା କୁଆଡ଼େ ଆସିବ? ଏଇଖିଣା ଖାଲି ଗୋଟେ ଘରଟା ଖାଲି ଠିଆ ହେଇଛି।
ସବୁ କରାହେଇଛି ଏଗୁଡ଼ା ସବୁ।
ପାର୍କ ଫାର୍କ ଗୁଡ଼ା ପରେ ହେଇଛି। ଆଉ ଏପଟେ ଆଉ କିଛି ନାହିଁ। ଏଇଟା ସେ ରଜା ତାର ବୋଧେ ଗେଟ୍ ଫେଟ୍ କରିଥିଲା ଏଇପଟେ ଆଉ, ନାଇଁ କି?
ଏଇଟା ଯାଆନ୍ତି ପୁରା ହ୍ରଦ ଭିତରକୁ।
ଏଇଟା ହ୍ରଦ, ହଁ ଠିକ କଥା, ଏଇଟା ହ୍ରଦ ଭିତରକୁ ଯିବାକୁ ବୋଧେ ରାସ୍ତା କରିଥିଲେ। ଚିନ୍ତା କରନି, ସେତେବେଳେ ଯେଉଁ ମିସ୍ତ୍ରୀ, ବୁଝିଲ କି, ସେତେବେଳେ ଯେଉଁ ମିସ୍ତ୍ରୀ ଏଇଟାକୁ କାଟିକି ଏମିତି କରିଛି, ଏଇଟା ଇଏଟାକୁ ବର୍ତ୍ତମାନ ମେସିନ୍ ହିଁ ଏମିତି କାଟିପାରିବ, ନୁହେଁ କି? ସାଧାରଣ ମିସ୍ତ୍ରୀଟେ ବର୍ତ୍ତମାନ କାଟିପାରିବନି। ସିଷ୍ଟମରେ କରାହେଇଛି। ଗଛ ଲାଗିବ ନା କ'ଣ? ଦେଖନ୍ତୁ, ଇଏ ହେଉଛି ୱାଚ୍ ଟାୱାର। ଆପଣ ଏ ୱାଚ୍ ଟାୱାର ଉପରୁ ଅଂଶୁପା ହ୍ରଦର ଦୃଶ୍ୟ ଦେଖିପାରିବେ। ଆମେ ଆଉ ଟିକେ ଉପରକୁ ଯିବା। ବର୍ତ୍ତମାନ ମୁଁ ୱାଚ୍ ଟାୱାର ଉପରେ, ଦେଖନ୍ତୁ ୱାଚ୍ ଟାୱାର ଉପରୁ ଏ ଦୃଶ୍ୟ। ଦେଖନ୍ତୁ ଏ ମହାନଦୀ, ତା ପାଖରେ ଇଏ ହେଉଛି ଅଂଶୁପା ହ୍ରଦ। ଏଠି ଇକୋ ଟୁରିଜିମ୍, ଏଠି ବୋଟିଂ ବି କରିପାରିବେ ଆପଣ। ଦେଖୁଛ ନା କେମିତିଆ ଫୁଲ, ଧଳା ଫୁଲଟା। ହେଇ ହେଇ ଭାଇ ବୋଉ କୁହ, ଭାଇ ବୋଉ କୁହ।
ଏଇପଟେ ବାଟ। ଏଟା କେବେ ଜମା ଶୁଖେନି କେବେ, ଜାଣିଛ ନା?
ତା ଭିତରେ ପାଣିଟା ରହିଛି ଆଉ।
ହୁଁ, ପୋତି ହେଇଗଲାଣି କିନ୍ତୁ ଶୁଖେନି। ଭାଇ ବୋଉ କୂଅ। ଆପଣ ଦେଖନ୍ତୁ, ଇଏ ହେଉଛି ଭାଇ ବୋହୂ କୂଅ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ଆପଣ ବେଲ୍ ଆଇକନ୍ ଦବାଇଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।